ବ୍ରହ୍ମରାକ୍ଷସ।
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 ଆଜ୍ଞା ହଁ, ବ୍ରହ୍ମରାକ୍ଷସ। ଏ ନେଇ ତ ଆପଣମାନେ ବହୁତ ଗୁଡ଼ିଏ ସତ ମିଛ କାହାଣୀ ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବ୍ରହ୍ମରାକ୍ଷସ ବିଷୟରେ କିଛି ଇଣ୍ଟରେଷ୍ଟିଂ ଜଣାଇବାକୁ ଚାହୁଁଛି। ଯେତେବେଳେ ଜଣେ ମହାନ ଗୁଣୀ ଜ୍ଞାନୀ ବ୍ରାହ୍ମଣଙ୍କର ମୃତ୍ୟୁ ହୁଏ, ପୁଣି ସେ ବ୍ରାହ୍ମଣ ଯାହାର ସାଂସାରିକ ମୋହ, କ୍ରୋଧ, ହିଂସା ଅଧିକ ମାତ୍ରାରେ ଥାଏ, ସେମାନେ ହିଁ ମୃତ୍ୟୁ ପରେ ବ୍ରହ୍ମରାକ୍ଷସ ହୁଅନ୍ତି। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ଜାଣନ୍ତୁ, ଆଗ କାଳରେ ରାଜାମାନେ ବ୍ରହ୍ମରାକ୍ଷସମାନଙ୍କୁ ପୋଷା ଭଳି ପାଳନ୍ତି। ରାଜାମାନେ ନିଜ ତନ୍ତ୍ର ସାହାଯ୍ୟରେ କିଛି ବ୍ରହ୍ମରାକ୍ଷସମାନଙ୍କୁ ନିଜ ପାଖରେ ରଖନ୍ତି, ଯେଉଁମାନେ ରାଜା ତଥା ରାଜ୍ୟର ମଙ୍ଗଳ ପାଇଁ ସର୍ବଦା କାମ କରନ୍ତି। ସାଧାରଣତଃ ବ୍ରହ୍ମରାକ୍ଷସମାନଙ୍କୁ ପାଳିବାକୁ ହେଲେ ସେମାନଙ୍କୁ ମନ୍ତ୍ର ମାଧ୍ୟମରେ ବଶୀଭୂତ କରିବାକୁ ପଡ଼େ। ଆଉ ଆଗକାଳର ରାଜାମାନେ ସେମାନଙ୍କ ପାଖରେ 4-5 ଜଣ ବ୍ରହ୍ମରାକ୍ଷସ ରଖିଥାନ୍ତି, ଯେଉଁମାନେ ଅନବରତ ରାଜ୍ୟର ରକ୍ଷା କରନ୍ତି। କେବଳ ସେତିକି ନୁହେଁ, ରାଜାଙ୍କର ମନବାଞ୍ଛା ଯାହା ବି ହୁଏ, ସେ ସେମାନଙ୍କୁ ପୂରଣ କରନ୍ତି। ସେଥିପାଇଁ ରାଜା ମହାରାଜାମାନଙ୍କ ସମୟରେ ତନ୍ତ୍ରବିଦ୍ୟାକୁ କେବଳ ରାଜାମାନେ ହିଁ ପ୍ରୟୋଗ କରନ୍ତି ଓ ଅନ୍ୟମାନଙ୍କ ପାଇଁ ତାହା ଦଣ୍ଡନୀୟ। ତେବେ ମୋରାଲ ଅଫ the story ହେଉଛି, ଜ୍ଞାନ ଯେତେ ଥାଉ ନା କାହିଁକି, ଯଦି ଜ୍ଞାନର ପ୍ରଭାବ ଚରିତ୍ର ଉପରେ ନ ପଡ଼େ, ସେ ଋଷି ହୁଅନ୍ତୁ କି ବ୍ରାହ୍ମଣ, ସମସ୍ତେ ଅସୁର ପାଲଟି ଯାଆନ୍ତି। ତେବେ ବ୍ରହ୍ମରାକ୍ଷସ।